ନମସ୍କାର, ଜୟ ମା ଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ କି ଶ୍ରାବଣ ମାସରେ ତୁଳସୀକୁ କ'ଣ ପାଇଁ ସ୍ପର୍ଶ କରିବା ଉଚିତ ନୁହେଁ ଏବଂ କ'ଣ ରହିଛି ଏହାର ରହସ୍ୟ। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବାକୁ ହେଲେ ଯେଉଁମାନେ ଏହି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ବୃନ୍ଦାବତୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସ ଏବଂ ଶ୍ରାବଣ ମାସ ହେଉଛି ମହାଦେବଙ୍କର ବହୁତ ପ୍ରିୟ ମାସ ଅଟେ ଏବଂ ଏହି ମାସରେ କୁହାଯାଇଥାଏ କି ଯେଉଁ ଭକ୍ତ ଶ୍ରାବଣ ମାସରେ ଭଗବାନ ଶିବଶଙ୍କରକୁ ବା ଭୋଳାଶଙ୍କରକୁ ଗୋଟିଏ ଜଳଢାଳ ଅର୍ପଣ କରିଥାନ୍ତି ଏବଂ ମହାଦେବ ସେହି ଭକ୍ତ ଉପରେ ଖୁସି ହୋଇ ତା'ର ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଏବଂ ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହୋଇଥାଏ। ହେଲେ ଶ୍ରାବଣ ମାସରେ କିଛି କାର୍ଯ୍ୟକୁ ବାରଣ କରାଯାଇଥାଏ ଏବଂ କୁହାଯାଇଥାଏ କି ଶ୍ରାବଣରେ ତୁଳସୀ ଗଛକୁ ଛୁଇଁବା ମନା, ଯାହାକି କୁହାଯାଇଥାଏ ଏହି ମାସରେ ତୁଳସୀ ଗଛରୁ ପତ୍ର ଛିଡ଼ାଇବା ଦ୍ୱାରା ଦେବଦେବ ମହାଦେବଙ୍କର ପୂଜା ଅଧୁରା ରହିଯାଇଥାଏ। ହେଲେ କାହିଁକି ତୁଳସୀକି ଛୁଇଁବା ମନା, ଯାହାକି ତୁଳସୀ ଗଛ ଛିଣ୍ଡାଇବା ପତ୍ର ଉଚିତ ନୁହେଁ? ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ପବିତ୍ର ଏବଂ ପୂଜନୀୟ ମନେ କରାଯାଇଥାଏ ଏବଂ ତୁଳସୀ ଗଛରେ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଏବଂ ଏଥିରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏବଂ ଏହି ଶ୍ରାବଣ ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଥାଆନ୍ତି ଆଉ ତୁଳସୀ ମା ମଧ୍ୟ ବିଶ୍ରାମ କରିଥାନ୍ତି। ତେବେ ଏହି ସମୟରେ ତୁଳସୀ ଗଛ ଛୁଇଁବା ବା ତୁଳସୀ ପତ୍ର ଛିଡ଼ାଇବା ଉଚିତ ଅଟେ, ଅନୁଚିତ ଅଟେ ଏବଂ ମା ତୁଳସୀଙ୍କର ଅପମାନ କରିବା ସହ ମାଙ୍କର ଅସମ୍ମାନ ହୋଇଥାଏ। ତେବେ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ କି ଗରୁଡ଼ ପୁରାଣ ଅନୁସାରେ ଆଷାଢ଼ ଶୁକ୍ଳ ଏକାଦଶୀରୁ ନେଇ କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ତୁଳସୀ ବିବାହ ପର୍ଯ୍ୟନ୍ତ ତୁଳସୀକୁ ଛୁଇଁବା ଉଚିତ ନୁହେଁ। କୁହାଯାଇଥାଏ କି ଏପରି କରିବା ଦ୍ୱାରା ବହୁତ ପାପ ଲାଗିଥାଏ ଏବଂ ମାନ୍ୟତା ଅନୁସାରେ ଏହି ସମୟରେ ତୁଳସୀ ବା ତପସ୍ୟାରେ ଲୀନ ହୋଇଥାନ୍ତି ଏବଂ ମା ତୁଳସୀ ତପସ୍ୟାରେ ଲୀନ ହୋଇଥିବା ସମୟରେ ତାଙ୍କୁ କେହି ବି ସ୍ପର୍ଶ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଏବଂ ଶ୍ରାବଣ ମାସ ହେଉଛି ଦେବଦେବ ମହାଦେବଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ମାସ ଅଟେ ଏବଂ ଏହି ମାସରେ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ସହିତ ଭଗବାନ ଭୋଳାଶଙ୍କରଙ୍କର ଭକ୍ତ ଉପରେ ଆଶୀର୍ବାଦ ପ୍ରାପ୍ତ ଥାଏ ଏବଂ ଏହି ମାସରେ ଭକ୍ତଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ମାସରେ ଭକ୍ତମାନେ ଦେବଦେବ ମହାଦେବ ଶିବଲିଙ୍ଗ ଉପରେ ବେଲପତ୍ର, କ୍ଷୀର, ଜଳ, ଦୁଦୁରା ଇତ୍ୟାଦି ଚଢ଼ାଇଥାନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ କି ଶିବଲିଙ୍ଗ ଉପରେ ଭୁଲରେ ମଧ୍ୟ ତୁଳସୀ ଚଢ଼ାନ୍ତୁ ନାହିଁ ଏବଂ ମାନ୍ୟତା ଅନୁସାରେ କୁହାଯାଇଥାଏ କି ଦେବଦେବ ମହାଦେବଙ୍କ ଶିବଲିଙ୍ଗରେ ତୁଳସୀ ଚଢ଼ାଇଲେ ପୂଜାର ଫଳ ପ୍ରାପ୍ତି ହୋଇନଥାଏ ଏବଂ ପୂଜା ନିଷ୍ଫଳ ହୋଇ ରହିଥାଏ। ଠିକ୍ ସେହିପରି ଘରେ ଏହି ପବିତ୍ର ଶ୍ରାବଣ ମାସରେ ତୁଳସୀ ଗଛ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ପବିତ୍ର ଶ୍ରାବଣ ମାସ ହେଉଛି ଭଗବାନ ବିଷ୍ଣୁଙ୍କୁ, ଶିବଙ୍କୁ ସମର୍ପିତ ଅଟେ ଏବଂ ଏହି ଶ୍ରାବଣ ମାସରେ ଘରେ ତୁଳସୀ ଗଛ ଲଗାଇବା ଦ୍ୱାରା ଶୁଭ ସାବ୍ୟସ୍ତ ହୋଇଥାଏ ଏବଂ ଏହାଦ୍ୱାରା ଘରେ ଅପାର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ସହିତ କିଛି ଖାସ୍ ଗଛ ଲଗାଇବା ଦ୍ୱାରା ଘରେ ଧନ ସମୃଦ୍ଧି ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ସବୁ ଗଛ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପବିତ୍ର ଏହି ଶ୍ରାବଣ ମାସରେ ଯାହାକି ମହାଦେବ, ଦେବଦେବ ମହାଦେବଙ୍କର ଅତି ପ୍ରିୟ ହେଉଛି କି ବେଲପତ୍ର ଏବଂ ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ବିଶେଷ ରୂପରେ ବେଲପତ୍ର ଅର୍ପଣ କରାଯାଇଥାଏ ଏବଂ ମାନ୍ୟତା ରହିଛି କି ଭଗବାନ ଶିବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ତେବେ ଦର୍ଶକ ବନ୍ଧୁ, ବେଲଗଛ ଆପଣଙ୍କର ଘର ଆଖପାଖରେ ରହିବା ଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର କରାଯାଇ ହୋଇଯାଇଥାଏ ଓ ସକାରାତ୍ମକ ପ୍ରଭାବ ଗୃହ ଉପରେ ପଡ଼ି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ବେଲଗଛ ଘରେ ଲଗାଇବା ନିହାତି ଆବଶ୍ୟକ ଅଟେ। ସେହିପରି ଦୁଦୁରା।
ଏହି ଦୁଦୁରା ଫୁଲ ହେଉଛି ଭଗବାନ ଦେବଦେବ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହା ଶ୍ରାବଣ ମାସରେ ଭଗବାନ ଦେବଦେବ ମହାଦେବ ଭୋଳାଶଙ୍କରଙ୍କୁ ବା ଶିବଙ୍କୁ ଅର୍ପଣ କଲେ ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ। ଏବଂ ଶ୍ରାବଣ ମାସର ମଙ୍ଗଳବାର ଦିନ ଦୁଦୁରା ଫୁଲ ଗଛ ନିଶ୍ଚିନ୍ତ ଭାବରେ ଲଗାନ୍ତୁ। ଦେଖିବେ କି ଆପଣଙ୍କର ଉପରେ ସର୍ବଦା ଭଗବାନ ଶିବଙ୍କର କୃପା ଦୃଷ୍ଟି ରହିବ। ଠିକ୍ ସେହିପରି ହେଉଛି ଚମ୍ପା ଫୁଲ। ଏହି ଚମ୍ପା ଫୁଲ ହେଉଛି ଶ୍ରାବଣ ମାସର, ଯାହାକି ଶ୍ରାବଣ ମାସରେ ଘରର ଆଖପାଖରେ ଏହି ଚମ୍ପା ଫୁଲ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଏହି ଗଛ ସୌଭାଗ୍ୟର ପ୍ରତୀକ ହୋଇଥାଏ। ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଏହି ଗଛକୁ ଉତ୍ତର ପୂର୍ବ କିମ୍ବା ଦିଗ ଆଡ଼କୁ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଏହି ଉତ୍ତର ପୂର୍ବ ଦିଗକୁ ଲଗାଇବା ଦ୍ୱାରା ଘରେ ଧନ ଧନ ପରିପୂର୍ଣ୍ଣ ହେବା ସହିତ ସୌଭାଗ୍ୟ ପ୍ରାପ୍ତ ହେବା ସହିତ ସନ୍ତାନ ପ୍ରାପ୍ତ ହୁଏ ଏବଂ ଦେବଦେବ ମହାଦେବଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଘରେ ଆପଣଙ୍କର ଧନ ଧାନ୍ୟରେ ପରିପୂର୍ଣ୍ଣ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଉପାୟ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଏହି ଶ୍ରାବଣ ମାସରେ ପାଳନ କରନ୍ତୁ ଏବଂ ଏହି ନିୟମ ଗୁଡ଼ିକ ସବୁ ପାଳନ କରିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର କୃପା ହେବା ସହିତ ବୃନ୍ଦାବତୀଙ୍କର ଆଶୀର୍ବାଦ, ଶୁଭ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାକି ଆପଣଙ୍କର ଭାଗ୍ୟ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର। ଜୟ ମା ବୃନ୍ଦାବତୀ, ଜୟ ମା ଲକ୍ଷ୍ମୀ।